ହାଏ, ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମୋର ଏ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଖରା ପଡ଼ୁଛି। ତ ଖରା ପଡ଼ୁଛି ପୁରା ମୁହଁକୁ ପୁରା। ତ ବହୁତ ଜଣ ମୋତେ କହିଛନ୍ତି ତ ଭିଡ଼ିଓରେ ତ ମଇଶ୍ଚରାଇଜର୍ ଭିତରେ ଉପରେ କିଛି ଭିଡ଼ିଓ ତ ବନାନ୍ତୁ। ତ ସେଥିପାଇଁ ମୁଁ ଆଜି ମଇଶ୍ଚରାଇଜର୍ କ୍ରିମ୍ ଉପରେ ଗୋଟେ ଭିଡ଼ିଓ ଆଜି ନେଇ ଆସିଛି। ତ ଦେଖନ୍ତୁ, ମୁଁ ପଣ୍ଡ୍ସର ହିଁ ମଇଶ୍ଚରାଇଜର୍ ୟୁଜ୍ କରେ। ତ ଏଇଟା ହେଉଛି 250 ଗ୍ରାମ ଅଛି, 299 ଟଙ୍କା ନେଇଛି, ମାନେ 300 ଟଙ୍କା ନେଇଛି। ମୁଁ ଏଇଟା ମେସୋରୁ ହିଁ ଅର୍ଡ଼ର କରିଥିଲି। ତ ମଇଶ୍ଚରାଇଜର୍ ୟୁଜ୍ କରିବା ହେଉଛି କେମିତି ନା, ମୁଁ ଶୀତ ଦିନରେ ରାତିରେ ଖାଲି ମଇଶ୍ଚରାଇଜ୍ କରିକି ଶୁଏ, ତ ମେକଅପ୍ ନେବା ପୂର୍ବରୁ ହିଁ ମଇଶ୍ଚରାଇଜର୍ଟା ୟୁଜ୍ କରେ। ତ ମଇଶ୍ଚରାଇଜର୍ର ଇଏ ହେଉଛି ଫାଇଦା, ବେନିଫିଟ୍ଟା ହେଉଛି ଆମର ତ ଶୀତ ଦିନ ପୁରା ଡ୍ରାଏ କରିଦିଏ। ତ ପୁରା ଏଇଟା ମଇଶ୍ଚରାଇଜର୍ ଲଗାଇଲା ମାତ୍ରେ ଡ୍ରାଏ ଜମାରୁ ବି ହୁଏ ନାହିଁ। ତ ପୁରା ସଫ୍ଟ କରି ମୁହଁକୁ ରଖେ, ପୁରା ସାଇନ୍ ହିଁ କରିଥାଏ। ତ ଆଉ ଗୋଟେ ହେଉଛି ବେନିଫିଟ୍ କ'ଣ ନା, ମେକଅପ୍ ନେବା ପୂର୍ବରୁ ଆମର ମଇଶ୍ଚରାଇଜର୍ଟା ଲଗାଇଲେ ତ ମେକଅପ୍ଟାକୁ ଆମେ ଡେଜଲିଂ ହିଁ କରିଥାଏ। ତ ସେଥିପାଇଁ ମୁଁ ପଣ୍ଡ୍ସର ହିଁ ମଇଶ୍ଚରାଇଜର୍ ୟୁଜ୍ କରେ। ଏଇଟା ମୁଁ ମେସୋରେ ହିଁ ଅର୍ଡ଼ର କରିଥିଲି। ତ ଆପଣମାନେ ଯଦି ଚାହାନ୍ତି ପଣ୍ଡ୍ସ ହ୍ୱାଇଟ୍ର ହେଉଛି ଯଦି ମଇଶ୍ଚରାଇଜର୍ ୟୁଜ୍ କରିବା ପାଇଁ, ତ ଆପଣ ବି ନେଇ ଆସିପାରିବେ। ତ ଏମିତି ବି ଆପଣମାନେ କସ୍ମେଟିକ୍ସ ଦୋକାନରେ ବି ମିଳୁଛି, ତ ଦୋକାନରୁ ବି ନେଇ ଆସିବେ। ତ ମୁଁ ଅର୍ଡ଼ର କରିଥିଲି ଆଉ ତ ମୁଁ ହିଁ ପଣ୍ଡ୍ସର ଲଗାଏ। ତ ଆପଣଙ୍କୁ ଯେଉଁଥିରେ ହିଁ ପସନ୍ଦ, ଆପଣ ସେଇଥିରେ ହିଁ ଲଗାଇବେ। ଆସନ୍ତୁ ଆଜି ଦେଖେଇବି ଆଜି ଆମ ଘର ବାଡ଼ିରେ ଆଜି କ'ଣ ସବୁ ଆଜି ଆମର ଲଗା ହେଇଛି ସବୁ ବାଡ଼ିରେ। ଆଜି ଆମ ଘର ବାଡ଼ି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଆମ ଘର ଆଉ ବାଡ଼ି। ଗେଲା କ'ଣ କରୁଛି ଏତେ ଦେଖିବା। ଗେଲା କ'ଣ କରୁଛୁ ରେ?
ଡବା ବ୍ଲୁଟା ତାଡ଼ିରେ ନାଉ।
ଏଇଟା ଭଲ ହଜମୁଲା ଡବା ନା? ପାଣି ଅଛି, ମେଲ୍ଟ ହେଇଯିବ। ଗେଲା ହଜମୁଲା ଖାଉଛି। ତ ଦୁଇଟା ଡବା କିଣିକି ଆଣିଥିଲା, ଗୋଟେ ବ୍ଲୁ, ଗୋଟେ ରେଡ଼୍ କଲର୍। ତା ବ୍ଲୁ ବାଲା ସଜାଇଛି, ରେଡ଼୍ ବାଲା ଖାଉଛି। ତ ସେଥିପାଇଁ ତା ବ୍ଲୁ ବାଲାଟା ପସନ୍ଦ ବୋଲି ସେ ବ୍ଲୁଟାକୁ ହିଁ ଡବା ନେଉଛି। ଗେଲା ଆଜି ଖେଳୁ ଖେଳୁ ଏମିତି ପଡ଼ିଗଲା ଯେ ତାର ପୁରା ଗୋଡ଼ଟା ପୁରା ଖଣ୍ଡିଆ ହେଇଯାଇଛି। ଆଜି ଢେର କାଞ୍ଚି ସୁନାଟା ମୋର ଆଜି। ଗେଲା ଟିକେ ଦେଖେଇ ଦିଅନ୍ତୁ ଗୋଡ଼ଟା କେଉଁଠି ଇଏ ହେଇଯାଇଛି। ବସି ଟିକେ। ଗେଲା ଆଜି ଖେଳୁ ଖେଳୁ ପଡ଼ିକି ତା ଗୋଡ଼ଟା ଆଜି ପୁରା ଖଣ୍ଡିଆ ହେଇଯାଇଛି, ବହୁତ କାନ୍ଦିଛି ଆଜି। ଆସନ୍ତୁ ଦେଖିବା ଆଜି ଆମ ଘରର ବାହାରଟା ଦେଖେଇବି। ତ ଭିତରଟା ନେକ୍ସଟ ଭିଡ଼ିଓରେ ହିଁ ଆଣିବି। ଆଜି ବାହାରଟା ଦେଖେଇବି। ଆଉ ଆମ ବାଡ଼ିରେ ଆଜି କ'ଣ ସବୁ ଲଗା ହେଇଛି ଆମ ବାଡ଼ିରେ, ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ଦେଖିବା। ଦେଖନ୍ତୁ ଆମ ଘର। କଲର୍ ଦିଆ ହେଇନାହିଁ, କିନ୍ତୁ କାମ ବି କମ୍ପ୍ଲିଟ୍ ହେଇସାରିନାହିଁ। ବାହାରେ ସବୁ କାମ କମ୍ପ୍ଲିଟ୍ ହେଇଯାଇଛି, ତ ଭିତରେ ହେଉଛି ପ୍ଲାଷ୍ଟରିଂ ହେଇନାହିଁ। ଏଇଟା ଆମ ଘର। ଦେଖନ୍ତୁ ସାମ୍ନା ପଟଟା। ତ ଛାତ ଉପରେ ଲୁଗା ଶୁଖା ହେଇଛି।
ଦେଖନ୍ତୁ ଫ୍ରେଣ୍ଡମାନେ, ଆମ ବାଡ଼ିରେ ଶାଗ ହେଇଛି କେମିତି। ତ ଆଜି ମୁଁ ଆପଣମାନଙ୍କୁ ଆମ ବାଡ଼ି ବୁଲେଇକି ଦେଖେଇବି, ଆମ ବାଡ଼ିରେ ଯେ କ'ଣ କ'ଣ ସବୁ ଲଗା ହେଇଛି ଆଉ ସବୁ କ'ଣ କ'ଣ ସବୁ ପରିବା ହେଇଛି। ତ ଆଜି ମୁଁ ଆପଣମାନଙ୍କୁ ସେଇ ବିଷୟରେ ସବୁ ଭିଡ଼ିଓଟି ନେଇ ଆସିଛି। ତ ଆସନ୍ତୁ ଦେଖିବା। ଏଇଟା ଆମ ଶାଗ। ଦେଖନ୍ତୁ କୁନ୍ଦୁରି ଗଛ, ଏଇଟା ଖରା ପଡ଼ୁଛି ତ କ୍ଲିୟର ପୁରା ଆସୁନାହିଁ। ଏସବୁ ବିନ୍ସ ଗଛ, ତ ବିନ୍ସ ହେଇଛି। ହେଇଛି ସବୁ, ଫୁଲ ବି ଆସୁଛି, ଛୋଟ ଛୋଟ ସବୁ ହେଇଛି। ଆଉ ସବୁ କ'ଣ ସବୁ ହେଇଛି ଆସନ୍ତୁ ଦେଖେଇବି ଆପଣମାନଙ୍କୁ ସବୁ। ଏଇଠି ଦେଖନ୍ତୁ, ଗୋଟେ ସୋରିଷ ଗଛ ହେଇଛି, କେମିତି ତାର ଗୋଟେ ଗଛ ମଞ୍ଜି ପରିକି ହେଇଯାଇଛି। ତ ଗୋଟେ ସୋରିଷ ଗଛ ଏଇଟା କି ସୁନ୍ଦର ଭାବରେ ହେଇଛି ଗଛଟି। ଏଠି ବି କିଛି ଗଛ ଲଗା ହେଇଛି, ତ କିଛି ଅଳ୍ପ ଗଛ ଲଗା ହେଇଛି। ମୂଳା ଗଛ। ଦେଖିଲେ ତ ଆମ ଘର। ତ ଏବେ ଘର ବାହିର ପଟ ସବୁ କାମ ସରିଛି, ତ ଭିତର କିଛି କାମ ହେଇନି। ହଉ ହଉ, ତ ଭିତରେ ହେଉଛି କମ୍ପ୍ଲିଟ୍ ହେଇସାରିନାହିଁ, ତ କଲରିଂ ସେଥିପାଇଁ ଦିଆ ହେଇନାହିଁ। ତ କଲରିଂ ହେଇସାରିଲା ପରେ ତ ଆପଣମାନଙ୍କ ସହିତ ମୁଁ ପୁରା ଘର ବାହିରେ ତ ଭିତରେ ସବୁ କିଛି ସେୟାର କରିବି। ତ ଆଜି କେବଳ ଘର ବାହିରଟା ସେୟାର କରୁଛି। ଛୁଆ ଦୁଇ ଜଣ ସାଇକେଲ ଗଡ଼େଇବେ ବୋଲିକି, ସାଇକେଲ ଚଲେଇବେ ବୋଲି କେମିତି ଝଗଡ଼ା ଲାଗିଛନ୍ତି। ତୁ ଟିକେ ଚଲେଇ, ତାକୁ ଟିକେ ଦଉନୁ, ଟିକେ ଚଲଉ। ତୁ ତ ଚଲେଇକି ଆସିଲୁ। ହଁ, ମୋ ସୁନା ପୁଅ ପା ଦେ ନା, ଜେଜେବାପା କିଛି କହିବେନି, ଦେ। ନା ନା, ସେ ଟିକେ ଟିକେ ହଉଛି ଚଲେଇ ଦେଇକି ଆସିକି ଇଏ କରିବେ। ସେ ଚଲେଇ ସାରିଲାଣି, ତ ଇଏ ଚଲେଇ। ଏଇ ଫାଷ୍ଟ ସେ ସାଇକେଲ ନେଇକି ଗଲାଣି, ସାଇକେଲ ଟିକେ ଚଲେଇବା ପାଇଁ। ଆଉ ସବୁ ଦେଖି ଆସନ୍ତୁ, ଆଉ କିଏ କ'ଣ ସବୁ କ'ଣ କରୁଛନ୍ତି ସବୁ। ସକାଳେ ଏତେ ଥଣ୍ଡା ଯେ ପକେଇଛି, ଘର ଭିତରେ ବହୁତ ଥଣ୍ଡା ଲାଗୁଛି। ତା ପେଟ କାଟୁଛି, ସେ ଖଟ ଉପରେ ଶୋଇକି ବିସ୍କୁଟ ଖାଉଛି। ଅନ୍ଧାର ହେଇଯାଇଛି, ଲାଇନ୍ ନାହିଁ, ଦେଖା ହଉନାହିଁ। ଏ ବିସ୍କୁଟ ଖାଇନେ ତା ପେଟ କଟା କମିଯିବ। ଆଉ ଉଠିଆ। ଇଏ ଆମର ସୁନା ପୁଅ, ଭଲ ଭଲ ସବୁ ଗୀତ ଶିଖିଛି, ଗପ ଶିଖିଛି। ସେ ଏଇଖିଣା ଆମକୁ ଗୋଟେ ଗୀତ ଗାଇକି ଶୁଣେଇବ। ଏ ବିସ୍କୁଟ ଖାଇବ, ଏଣେ ଗୀତ ଗାଇବ। ତ ଆପଣମାନେ ସବୁ ଶୁଣିବେ ତା ଗୀତ କେମିତି ଲାଗୁଛି। ତ ଗୀତ ହେଉଛି ଏ ଶୁଣିଲା ପରେ କମେଣ୍ଟ କରି ଜଣାଇବେ ଆମ ପୁଅ କେତେ ସୁନ୍ଦର ଗୀତ ଗାଏ। ଟିକେ ଶୀତ ରାତିରେ ଗୀତଟା ଗାଇଦେଲୁ, ଗାଇଦେ।
ଶୀତ ରାତିରେ ଗାଇ ଗୀତରେ ମୁଁ ନାଚିବି ଆଜି ଜଗା ସାଥିରେ। ଶୀତ ରାତିରେ ଗାଇ ଗୀତରେ ଆଜି ନାଚିବି ମୁଁ ଜଗା ସାଥିରେ। ଗୁଡ଼ ପକାଇ ଭଜନ ଗାଇବି ଆଜି, ଗୁଡ଼ ପକାଇ ଭଜନ ଗାଇବି।
ତାକୁ ଭୋକ ଲାଗିଛି, ସେ ତାର କିଛି ଆଉ ମନେ ପଡ଼ୁନାହିଁ, ସେଇଥିପାଇଁ ଏତିକି ଗୀତ ଗାଇଛି। ସେ ଖାଇସାରିଲା ପରେ ସେ ପୁରା ଫୁଲ୍ ଗୀତଟା ଗାଇବ। ତ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ ଆମ ପୁଅ କେମିତିଆ ଗୀତ ଗାଇଲା। ଯଦି ଆପଣମାନେ ଯଦି ଆହୁରି ତା ପାଖରୁ ଗୀତ ଗପ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ସେ ଆହୁରି ବହୁତ ବହୁତ ଗପ ଗୀତ ତ ଆପଣମାନଙ୍କୁ ସବୁ କହିବ ନା କ'ଣ?
ହଁ, ଯା ଖାଇଦେବୁ ଯା, ତାକୁ ଭୋକ ପ୍ରବଳ ଲାଗିଲାଣି।
ଚକା ଚକା ଦଉଛି, ଚକା ଚକା ଭଉଣୀ ଗାଇ ଦଉଛି।
ଗାଇଦେ, ସେ ଆଉ ଗୋଟେ ଗୀତ ଗାଇଦବ, ଗାଇଦେଇକି ଯିବ ଖାଇବା ପାଇଁ।
ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ଭୁଇଁରେ ମୁଁ ଶୋଇଲି, ଦୁଧ ଭାତ ଖା ମାଇଁ ମତେ ଧୋଇଲେ, ଦୁଧ ଭାତ ଖଇଲେ, ସୁନା ପିଲା ମୁହିଁରେ, ମୋ ପରି କେହି ନାହିଁ ରେ।
ତା ଭୋକର ତା ପେଟରେ ମୂଷା ଛୁଆ ଦୌଡ଼ିଲାଣି, ସେଥିପାଇଁ ତା ମୁଣ୍ଡ କିଛି କାମ କରୁନାହିଁ। ନାନୀ ବହୁତ ଭଲ ଗୀତ ଗାଏ, ତା କ୍ଲାସ୍ରେ ଫାଷ୍ଟ ବି ହୁଏ। କ୍ଲାସ୍ ଫାଷ୍ଟ ହଉ ନା? ଯା ଖାଇ ନେବୁ ଯା। ସେ ଖାଇସାରିଲା ପରେ ପୁଣି ଆସିବ, ପୁଣି ଆମେ ତା ସହିତ କଥା ହେବା। ଆଉ ଦେଖନ୍ତୁ, ଆଉ ଦୁଇ ଜଣ କେମିତି ସାଇକେଲ ପାଇଁ କେମିତି ଦେଖନ୍ତୁ ସାଇକେଲ କରୁ। ସିଆଡ଼େ କୁଆଡ଼େ ଯାଉଛୁ? ଜାଣିକି ବୁଲେଇ ଆଣେ ଏବେ। ସେ ସେଇପଟରୁ ଉଠେଇ ଦେଇକି ନେଇ ଆସିବ, ସେଇଠୁ ଉଠେଇ ନେଇକି ପଳେଇବା। ସେ ପୁରା ସାଇକେଲ ପାଇଁ ପୁରା ପାଗଳ। ସାଇକେଲ ତାକୁ ଦେଇଦେନେ ଗଲାକୁ ତାର ଭୋକ ଶୋଷ ସବୁ ଚାଲିଯିବ, ଖାଇବା ପିଇବା ବି ଭୁଲିଯିବ ତା ସାଇକେଲ ଥିଲେ। ଏଇ ସାଇକେଲଟା ଏବେ ରଖିଦେଇକି ଆସେ ଏବେ। ତ ଆଜିର ମୋର ଏଇ ଭିଡ଼ିଓ ସବୁ ଆପଣମାନଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଆଉ ହେଉଛି ଯଦି ଭଲ ଲାଗିଥିବ ତ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ। ସମସ୍ତେ ଭିଡ଼ିଓ ଦେଖୁଛ ନା, ଜମାରୁ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ମୋର ଭିଡ଼ିଓ ଅପଲୋଡ଼ କଲା ମାତ୍ରକେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆଉ ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ସେମିତିକା ଆଶୀର୍ବାଦ ବି ଦିଅନ୍ତୁ, ତ ମୁଁ ବହୁତ ଆଗକୁ ଯାଏ। ଆପଣମାନଙ୍କର ଭଲ ପାଇବା ଥିଲେ ତ ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ଯିବି। ତ ସେଥିପାଇଁ ହେଲେ ତ ଫାଷ୍ଟ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ମାତ୍ରକେ